ବେଲଡୁବୁରି ପରା କରାହେଇଛି। ବୋଲେ ଏଇ ପଡ଼ାରେ କାଣା ପାଣି ଫାଣି ଲାଗି ବହୁତ ଅସୁବିଧା ଆମେ ଦେଖୁଛୁ ଯେ ଲୋକ ବାହାରୁ ବନ୍ଦ ଆଡୁ ଆନୁଛନ୍, କାଣା ଅସୁବିଧା ଅଛି?
ପେନ୍ କେନ୍ସି ପାକୁ ନାଇଁ ବାହାର ଆମର୍ ନିକେ ଧୁଡ଼ାତେ ନାଇଁ ବାହାରବାର୍, ବନ୍ଧୁ ବହୁଛୁଁ, ମଇଲା ପେନ୍ ଫେର୍ ଖାଉଛୁଁ।
ତ ଏଛେନ୍ ଯେ ଏତ୍କି ଖରା କରୁଛେ, ପାଏନ୍ ଟିକେ ନାହେଲେ ଚଲବ କେନ୍ତା କରି?
ହଁ, ନା ଦେବାର୍ ଆମର୍ ନିକେ ପେନ୍।
ବିଡିଓ କେ ଆଗରୁ ଜଣା ହେଇଥିଲା କେଁ?
ହଁ, ବହୁତ ଅସୁବିଧା କରୁଛୁ।
ବର୍ତ୍ତମାନ ସମୟରେ ତାପମାତ୍ରା ବଢ଼ିବା ସାଙ୍ଗକୁ ଜଳ ସଙ୍କଟ ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ଗ୍ରାମବାସୀ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି। ସେହିପରି ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମରେ ଦେଖିବାକୁ ମିଳିଛି ଜଳସଙ୍କଟର ଅତି ଉତ୍କଟ ପରିସ୍ଥିତି। ତେବେ ଗ୍ରାମରେ ପୂର୍ବରୁ ଥିବା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରୁ ପାଣି ଆସୁନଥିବାରୁ ପଞ୍ଚାୟତ ତରଫରୁ ପାଣି ଟ୍ୟାଙ୍କର ଯୋଗେ କେତେକ ପଡ଼ାକୁ ପାଣି ଯୋଗାଇ ଦିଆଯାଉଛି। ହେଲେ ଗ୍ରାମର ଖଡ଼ିଆପଡ଼ା ଏବଂ ବେଳୁଡୁବୁରି ପଡ଼ାକୁ ଟ୍ୟାଙ୍କର ପାଣି ପଞ୍ଚାୟତ ତରଫରୁ ଆସୁନଥିବାରୁ ଏହି ଦୁଇ ପଡ଼ାବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ଥିବା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରୁ ଅତି ଅଳ୍ପ ଅଳ୍ପ ପାଣି ଖଡ଼ିପଡ଼ାକୁ ଆସୁଥିବା ବେଳେ ପଡ଼ାର ମହିଳାମାନେ ଦିନ ଦ୍ୱିପହରେ ଘଣ୍ଟା ଘଣ୍ଟା ପାଣି ମୁନ୍ଦାଏ ପାଇବା ପାଇଁ ଜଗି ବସୁଛନ୍ତି। ହେଲେ ତଥାପି କାହା ଭାଗରେ ମୁନ୍ଦାଏ ପାଣି ପଡ଼ୁଛି ତ କିଏ ନିରାଶ ହୋଇ ଫେରୁଛି। ଅନ୍ୟପଟେ ଏହି ଗ୍ରାମର ବେଲଡୁବୁରି ପଡ଼ାରେ ଜଳଯୋଗାଣ ପ୍ରକଳ୍ପରୁ ପାଣି ସମ୍ପୂର୍ଣ୍ଣ ବନ୍ଦ ରହିଛି। ନଳକୂପ ମଧ୍ୟ ଚାଲୁନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଖୋଲା ପୋଖରୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ସରପଞ୍ଚ ଏବଂ ବିଡିଓ ଅବଗତ ଥିଲେ ମଧ୍ୟ ପାଣି ସମସ୍ୟା କିନ୍ତୁ ଦୂର ହୋଇପାରୁନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦୁଇ ପଡ଼ାବାସୀ ଅନୁରୋଧ କରିଛନ୍ତି।
ଇଟା ବେଲଡୁବୁରି ପଡ଼ା ହେ।
ବୋଲେ ଇନ ଦେଖୁଛି ମା ମାନେ ବହୁତ ବାଲ୍ଟି ଫାଲ୍ଟି ରଖିଛନ୍, କାଣା ପାଣିର ଅସୁବିଧା ଅଛି କି ଜଣା ପଡୁଛି?
ହଁ, ପାନି ନା ପାଇବାର ବୁଝଛ।
ନା ପାଇବା? ୱାଟର ସପ୍ଲାଇ ନାଇଁ ଚଲବା?
ଓ ନା ଚଲବା ଆଦୁ ନାଇଁ ଆଜି ହେଲା ମାସେ।
ବୋଲେ କେନେ ଖରା ମାସେ କେନ୍ତା ପାଏନ୍ ପୁନା କେନ୍ତା ଆନୁଛ?
ଯେ ଟାକି ହଉଛେ, କାଣା ହଉଛେ, ଆନୁଛୁ ପାଏନ୍ ଆଉ ବଛୁ ଖରା ଥି।
ଟାକି ଆସି କେ?
ଆଜି ହଁ ପୁରା ନା ଆସେ। ହଁ, ପୁରା ଆଦୁ ନାଇଁ ହେବା।
ବେଲେ କେନ୍ତା ଚଲୁଛ ସେ?
ହଁ, ଚଲୁଛୁ ଏନ୍ତା ଯେ ବନୁ ଆନୁକରି ବନୁଲେ। ହଁ, ହେଲେ ତ ଖାଉଛୁ ପିଉଛୁ।
କାଁ କହୁଥିବା?